ଶାନ୍ତ ଗଞ୍ଜାମ ଜିଲ୍ଲା ପୁଣି ହେଲା ଅଶାନ୍ତ ଗଞ୍ଜାମ ଜିଲ୍ଲା। ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କୁନା ପାଇକରାୟ ଓରଫ ଲକ୍ଷ୍ମୀନାରାୟଣ ପାଇକରାୟ, ତାଙ୍କ ଗ୍ରାମ ଆଠଗଡ଼ ପାଟଣା ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ଘଟଣା ଅସ୍ପଷ୍ଟ ବେଳେ ଥାନାରେ ତାଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଛି ଏବଂ ଯାହା ସୂଚନା ରହିଛି, ଗତ ଶୁକ୍ରବାର ଶିକୁଳାରେ ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି କବିସୂର୍ଯ୍ୟନଗରରେ ଗୁଳିମାଡ଼ରେ ଜଣେ ମୃତ ଘଟିଛି। ଖବର ମୁତାବକ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟ ଓରଫ କୁନା ପାଇକରାୟ ଉପରକୁ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ କୁନା ପାଇକରାୟଙ୍କ ମୃତ୍ୟୁ ହୋଇଛି। ମୁଣ୍ଡରେ ଗୁଳି ବାଜିଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସବୁଦିନ ପରି ଆଜି ପଥରାପଲ୍ଲୀରୁ ସେ ବାଇକ୍ ଯୋଗେ ନିଜ ଗ୍ରାମ ଆଠଗଡ଼ ପାଟଣା ଫେରିବା ସମୟରେ ପଥରାପଲ୍ଲୀ କୁକୁଡ଼ା ଫାର୍ମ ବ୍ୟାଙ୍କ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। କବିସୂର୍ଯ୍ୟନଗର ମେଡିକାଲରେ ମୃତଦେହ ରହିଥିବା ବେଳେ ପୋଲିସ ଘଟଣା ଉପରେ ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହିଛି କି କୁନା ପାଇକରାୟଙ୍କ ନାମରେ ପୂର୍ବରୁ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। Bureau report, Hinjili live news.